ଦେଖନ୍ତୁ କେଉଁ ଭାବରେ ପବନ ଆସୁଛି, କେଉଁ ଭଳିଆ। ଦେଖନ୍ତୁ କେତେ ଅନ୍ଧାର କଳା ମେଘ କରିଛି। ଦେଖନ୍ତୁ, କିଛି ମଧ୍ୟ ଦେଖାଯାଉନି। କେତେ ଜୋରସେ ବର୍ଷା ଆସୁଛି। ଦେଖନ୍ତୁ ତା ଗଛ ପବନ କେତେ ଜୋରସେ ହଲୁଛି। ହାଏ, ହ୍ୟାଲୋ, ନମସ୍କାର, welcome to back to my channel. ଆସନ୍ତୁ ଦେଖିବା ନେକ୍ସଟ ବ୍ଲଗ୍ ଭିଡ଼ିଓ। ଏଇଠି ଦେଖନ୍ତୁ ପ୍ରବଳ ଭାବରେ ବର୍ଷା ପବନ। ଦେଖନ୍ତୁ ପବନ କେଉଁ ଭାବରେ ପବନ, ବର୍ଷା ମଧ୍ୟ ପଡ଼ିଲାନି। ଦେଖନ୍ତୁ କେତେ ଜୋରସେ ବର୍ଷା। ଦେଖନ୍ତୁ କେଉଁ ଭାବରେ ବର୍ଷା ପଡ଼ୁଛି ଏଇଠି। ଦେଖନ୍ତୁ, ମୁଁ ଦେଖେଇ ଦଉଛି ଚାରିପଟେ କେତେ ପାଣି ସାଙ୍ଗେ ସାଙ୍ଗେ ଭର୍ତ୍ତି ହେଇଯାଇଛି ବାହାରରେ। ଦେଖନ୍ତୁ ଚାରିଆଡ଼ର ଅନ୍ଧାର, କେତେ ଧଳା ମେଘ କରିଛି। ଦେଖନ୍ତୁ ପୁରା ଧଳା ଦେଖାଯାଉଛି ମେଘକୁ ବି। ଦେଖନ୍ତୁ ଗର୍ଜନ ମଧ୍ୟ ମାରୁଛି। ଦେଖନ୍ତୁ କେମିତି ପାଣି ବୋହୁଛି ଏଇଠି ଏପଟେ। ଦେଖନ୍ତୁ ଏଇଠି ଦେଖନ୍ତୁ ଚୁନା ପେଶା ଚାଲିଛି। ଏବେ ପିଠା କରାଯିବ, ତାଳ ପିଠା, ସେଥିପାଇଁ ଚୁନା ପେଶା ଚାଲିଛି ଏଇଠି ଦେଖନ୍ତୁ। ଦେଖନ୍ତୁ କେମିତି ଚୁନା ପେଶା ଚାଲିଛି। ଦେଖନ୍ତୁ ଚୁନା ଏବେ ହେଇଗଲା। ଚୁନା ପେଶା ଏବେ ସରିଯାଇଛି। ଦେଖନ୍ତୁ ଏଇଠି ଚୁନା ପେଶା ସରିଯାଇଛି। ଏଇଠି ଦେଖନ୍ତୁ ତାଳ ପିଠା ଏବେ କରାଯିବ, ତାଳ ଛଡ଼ାଯିବ ଏଇନା। ଦେଖନ୍ତୁ ଏଇନା ମୁଁ ଛଡ଼େଇବି। ଦେଖନ୍ତୁ କେମିତି ଛଡ଼ଉଛି। ଛଡ଼େଇକି ରସ ଚିପୁଡ଼ା ଯିବ। ଏଇଠି ଦେଖନ୍ତୁ ସବୁ ଛଡ଼େଇକି ରସଟାକୁ ତାର ଚିପୁଡ଼ା ଯିବ, ସେ ରସଟା ପିଠା କରାଯିବ, ତାଳ ରସ। ଏଇଠି ଦେଖନ୍ତୁ ପାଣି ଦେଇ ଦେଇ ଚିପୁଡ଼ା ଯାଉଛି, ରସ ବାହାର କରାଯାଉଛି। ଦେଖନ୍ତୁ ଏଇଠି ଦେଖନ୍ତୁ ଗୋଟେ ତାଳ ମୁଁ ଛଡ଼େଇଥିଲି, ସେଠି ଦୁଇଟା ମଞ୍ଜି ବାହାରିଥିଲା। କେଉଁଥିରେ ଦୁଇଟା, କେଉଁଥିରେ ତିନିଟା, କେଉଁଥିରେ ଚାରିଟା ବି ମଞ୍ଜି ବାହାରେ। ଏତିକି ରସ ବାହାରିଛି ଦେଖନ୍ତୁ। ଏଇଠି ଦେଖନ୍ତୁ କେମିତି ବଳକୁଛି ତା ରସ। ବଳକିଲେ ଏଇଠି ଚୁନା ଦିଆଯିବ। ଏଇଠି ଦେଖନ୍ତୁ କେତେ ଭାବରେ ବଳକୁଛି। ଏଇଠି ଦେଖନ୍ତୁ ମୁଁ ଚୁନାକୁ ଗୋଳୁଛି। ଦେଖନ୍ତୁ ସେ ତାଳ ରସରେ ମୁଁ ଚୁନାକୁ କେଉଁ ଭାବରେ ଗୋଳୁଛି। ଦେଖନ୍ତୁ କେମିତି ଗୋଳଉଛି। ତାପରେ ପିଠା କରାଯିବ, ଛଣାଯିବ ପିଠା। ଏଇଠି ଦେଖନ୍ତୁ ଗୋଳା ସରିଯାଇଛି। ଦେଖନ୍ତୁ ଏଇଠି ଗୋଳା ସରିଯାଇଛି। ଦେଖନ୍ତୁ ଏବେ ତେଲ ଦିଆ ଚାଲିଛି, ଏବେ ପିଠା ଛଣାଯିବ। ଏଇଠି ଦେଖନ୍ତୁ ଏବେ ପିଠା ଛଣା ଚାଲିଛି। ଦେଖନ୍ତୁ କେତେ ସୁନ୍ଦର, କେତେ ଭାବରେ ଫୁଲି ଯାଇଛି ପିଠା। ଦେଖନ୍ତୁ।
ଏଇଠି ଦେଖନ୍ତୁ କେତେ ଭାବରେ ପିଠା ଫୁଲି ଯାଇଛି। ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, bye bye, love you, tata. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ।